ପୁଣି ପାଞ୍ଜିରେ ତ୍ରୁଟି ଓ ଦ୍ୱନ୍ଦ୍ୱ। ଏଥର ସୋମନାଥ ବ୍ରତ ଓ କାର୍ତ୍ତିକ ମାସ ଆରମ୍ଭକୁ ନେଇ ପାଞ୍ଜିରେ ଦ୍ୱନ୍ଦ୍ୱ ରହିଛି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପାଞ୍ଜିରେ ଏଭଳି ତ୍ରୁଟି ରହିଥିବା ଅଭିଯୋଗ ଆଣିଛନ୍ତି ପାଞ୍ଜି ସମୀକ୍ଷକ। ଚଳିତ ବର୍ଷ ଭାରତରେ ଏପ୍ରିଲ 13 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଥିବା ବେଳେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ 14 ତାରିଖ ପଣା ସଂକ୍ରାନ୍ତି ପଡ଼ିଥିଲା, ଯାହା ଭୁଲ ଥିଲା। ପଣ୍ଡିତ ସଭା ଚଳିତ ବର୍ଷ ପାଇଁ କୋହିନୂର ଓ ରାଧାରମଣ ପ୍ରେସ୍ ପଞ୍ଜିକା ସହ ଜିଏନ୍ ତ୍ରିପାଠୀ ପଞ୍ଜିକାକୁ ସ୍ୱୀକୃତି ଦେଇଥିବା ବେଳେ ସେହି ତିନୋଟି ପାଞ୍ଜିରେ ପାରସ୍ପରିକ ଅମେଳ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଉଛି। ଚଳିତ ବର୍ଷ ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତ ଆରମ୍ଭ ଯଥାକ୍ରମେ କୋହିନୂର ପ୍ରେସ୍ ପଞ୍ଜିକାରେ ଚଳିତ ମାସ 13 ଏବଂ ରାଧାରମଣ ପ୍ରେସ୍ ପଞ୍ଜିକାରେ 12 ତାରିଖ ଦର୍ଶାଯାଇଛି। ସେହିପରି କୁମାର ପୂର୍ଣ୍ଣିମା ମଧ୍ୟ ପଞ୍ଜିକାରେ 16 ଓ 17 ତାରିଖ 2 ଦିନ ଦର୍ଶାଯାଇଥିବାରୁ ବ୍ରତଧାରୀମାନେ କେବେ ଏହା ପାଳନ କରିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏହିଭଳି ତ୍ରୁଟି ଅତୀତରେ ରହିଥିବାରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପଞ୍ଜିକାରେ ଏକତା ପାଇଁ ଚେଷ୍ଟା କରିଥିଲେ। ମାତ୍ର ପଣ୍ଡିତ ସଭାର ସମ୍ପାଦକ ସଭାପତି ନିର୍ଦ୍ଦିଷ୍ଟ ପଞ୍ଜିକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ସ୍ୱୀକୃତି ଦେଇଥିବା ଅଭିଯୋଗ ହୋଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ବିରୋଧରେ ଗଣନା ତ୍ରୁଟି ଯୋଗୁଁ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ପ୍ରଥମ ଥର ପାଇଁ ମାମଲା ବି ହୋଇଛି। ପଣ୍ଡିତ ସଭାର ସମ୍ପାଦକ ଓ ସଭାପତିଙ୍କୁ ଏହା ବହୁବାର ଲିଖିତ ଆକାରରେ ଦିଆଯାଇଥିଲେ ବି ସେମାନେ ଭିନ୍ନ କାରଣରୁ ନୀରବ ରହୁଛନ୍ତି। ନିଜସ୍ୱ ପଣ୍ଡିତ ନଥିବାରୁ ପଞ୍ଜିକା ସ୍ୱୀକୃତିରୁ ବିରତ ରହିବା ଉଚିତ ବୋଲି ବରିଷ୍ଠ ସ୍ତମ୍ଭକାର ହରିଶଙ୍କର ମିଶ୍ର କହିଛନ୍ତି।
ଯେ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତି ଦେଉଥିଲେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତିପତ୍ର ପାଇବା ପୂର୍ବରୁ ଏସବୁ ପାଞ୍ଜି ଛପାଯାଉଛି। ଏହାକୁ ମୁଁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ହୋଇଥିବା ସମନ୍ୱୟ ବୈଠକରେ ଉଠାଇଥିଲି ଏବଂ ମୁକ୍ତିମଣ୍ଡପ ପଣ୍ଡିତକୁ ମୁଁ ଆଜକୁ 5 ବର୍ଷ ଲିଖିତ ଆକାରରେ ଦେଉଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ଏହାପରେ ସାମାନ୍ୟତମ ଧ୍ୟାନ ଦେଉନାହିଁ। କେବଳ ପଇସା ନେଇ ସେମାନେ ସ୍ୱୀକୃତିପତ୍ର ଦେଉଥିବାରୁ ଏହି ପାଞ୍ଜିବାଲାମାନେ ଏହାର ବ୍ୟବସାୟିକ ସଫଳତା ନେଉଛନ୍ତି, ଲୋକମାନେ ବିଭ୍ରାନ୍ତ ହେଉଛନ୍ତି ଏବଂ ପଣ୍ଡିତ ସଭା ସାମଗ୍ରିକ ଭାବରେ ଅପନିନ୍ଦିତ ହେଉଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.